Hello everyone, welcome to our channel Shraddha Saral Math. ଆଜି ଆମେ ଅଷ୍ଟମ ଶ୍ରେଣୀର ଷଷ୍ଠ ଅଧ୍ୟାୟ ବର୍ଗ, ବର୍ଗମୂଳ ଓ ଘନ ଘନମୂଳର ଅନୁଶୀଳନୀ 6S କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ତୁମମାନଙ୍କୁ ଯଦି 6ରୁ 10th class ଯାଏଁ କିଛି ବି ଗଣିତ ଡାଉଟ୍ ରହିଲା ନା କିଛି ବି ଅନୁଶୀଳନୀ ଦେଖିବାର ଅଛି, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ପିଲାମାନେ ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କଲେ ତୁମେମାନେ ଆମ ଚ୍ୟାନେଲକୁ ଆସିବ। ପିଲାମାନେ, ଏଠାରେ ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି, ଏଇ ପ୍ଲେଲିଷ୍ଟ ଅପସନ୍କୁ ଯିବ। ଏଠାରେ ଦେଖ, ମୁଁ 6ରୁ 10th class ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ର ଦେଖିବାର ଅଛି ପିଲାମାନେ, ସେଇ କ୍ଲାସ୍ର ସେକ୍ସନ୍କୁ ଯାଇ ଦେଖିପାରିବ। ଏବେ ମନେକର ଅଷ୍ଟମ କ୍ଲାସ୍ର କିଛି ଗଣିତ ଡାଉଟ୍ ରହିଲା, ତାହେଲେ ଏଇଟ୍ କ୍ଲାସ୍ର ପ୍ଲେଲିଷ୍ଟକୁ ଯିବ। ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟିଏ ଅନୁଶୀଳନୀକୁ ଯିବ ପିଲାମାନେ। ସେଇ ଅନୁଶୀଳନୀ ଦେଖ, ତଳେ ଏପରି ଲେଖା ହେଇଥିବ ଏଡ୍ ପବ୍ଲିକ୍ କମେଣ୍ଟ। ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯିବ। ତୁମମାନଙ୍କର ଯେଉଁ କ୍ଲାସ୍ର କେଉଁ କ୍ଲାସ୍, ଚାପ୍ଟର ଆଉ ନମ୍ବର ଲେଖି ପଠାଇବ, କ'ଣ ଡାଉଟ୍ ଅଛି, ତ ମୁଁ ଡାଉଟ୍ କ୍ଲିୟର କରିବି ପିଲାମାନେ। ଆଉ ଯଦି ତୁମମାନଙ୍କୁ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଯଦି ତୁମମାନଙ୍କୁ ତାହା ଦେଖିବାର ଅଛି ପିଲାମାନେ, ତାହେଲେ ୟୁଟ୍ୟୁବରେ ଦେଖ, ଏଇ ସାଇଡ଼୍ରେ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ଦେଖ ପିଲାମାନେ, ବେଲ୍ ଆସିବ। ଏଇ ବେଲ୍କୁ ଟେପ୍ କରିବ ପିଲାମାନେ। ଟେପ୍ କଲେ ଦେଖ ଅଲ୍ ଆସିବ। ଟେପ୍ କଲେ ଅଲ୍ ଆସିଲେ ଅଲ୍କୁ ଟେପ୍ କରିବ। ଟେପ୍ କଲେ ମୁଁ ଯାହା ବି ଡେଲି ଭିଡ଼ିଓ ଅପଲୋଡ଼ କରିବି, ତାହା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ। ତା ସାଇଡ଼୍ରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ତଳେ ଦେଖ ଏପରି ଗୋଟେ ଡେସ୍କ୍ରିପସନ୍ ବକ୍ସ ଖୋଲୁଛି। ଏଇ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଏଇଟ୍ କ୍ଲାସ୍ର ଯାହା ଯାହା ଅନୁଶୀଳନୀ କରିଛି ପିଲାମାନେ, ତାହାର ଲିଙ୍କ୍ ଦେଇଦେଇଛି। ତୁମେମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ତାହା ଦେଖିପାରିବ। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, ଏଥିରେ କ'ଣ କହିଲା? ଘନ ନିର୍ଣ୍ଣୟ କର। ତ 7 ବାଇ 9 ଅଛି। ତ 7 ବାଇ 9ର ଘନ ମାନେ କ'ଣ ପିଲାମାନେ? କ୍ୟୁବ୍। କ୍ୟୁବ୍ ମାନେ କ'ଣ? ତିନି ଥର ଗୁଣନ କରି ଲେଖିବ। 7 ବାଇ 9କୁ ତିନି ଥର ଗୁଣନ କଲେ କ'ଣ ଆସିବ? 7କୁ ତିନି ଥର ଗୁଣନ କଲେ 343। 9କୁ ତିନି ଥର ଗୁଣନ କଲେ କ'ଣ ଆସିବ ପିଲାମାନେ? 729। ସେମିତି 12 ବାଇ 7 ଦେଲା ମାନେ କ'ଣ କରିବ? 12କୁ 7ରେ କ'ଣ କରିବ ପିଲା? ତିନି ଥର ଗୁଣନ କରିବ। ତ 12 ବାଇ 7, 12କୁ ତିନି ଥର ଗୁଣନ କଲେ କ'ଣ ଆସିବ ପିଲାମାନେ? 1728। ଗୁଣନ କରିବ ନିଜେ ନିଜେ। 7କୁ ତିନି ଥର ଗୁଣନ କଲେ କ'ଣ ଆସିବ ପିଲାମାନେ? 12 ବାଇ 7, 7କୁ ତିନି ଥର ଗୁଣନ କଲେ କେତେ ଆସିବ? 343 ହିଁ। ସେମିତି ଦେଲା କ'ଣ ଦେଖ, ଏଇ 2 ନମ୍ବର ଏଠି ଅଛି ମାଇନସ୍ 8 ବାଇ 11। ମାଇନସ୍ଟି ବାହାରକୁ କମନ୍ ବାହାର କରିଦିଅ। ମାଇନସ୍ 8 ବାଇ 11 ହିଁ ରହିଲା। 8 ବାଇ 11କୁ ତିନି ଥର ଗୁଣନ କଲେ କ'ଣ ଆସିବ ପିଲାମାନେ? 8 ବାଇ 3କୁ ତିନି ଥର, ସରି ପିଲାମାନେ, 8 ବାଇ 3, ସରି, 8 ବାଇ 11କୁ ତିନି ଥର ଗୁଣନ କଲେ କ'ଣ ଆସିବ? ମାଇନସ୍ 8, ମାଇନସ୍ 8, ମାଇନସ୍ 8 ଏଥିରେ ହିଁ ଥାଉ। ମାଇନସ୍ 8କୁ ତିନି ଥର ଗୁଣନ କଲେ କ'ଣ ଆସିବ? ମାଇନସ୍ରେ ହିଁ ଆନ୍ସର୍ ଆସିବ। ଉପରେ ଯଦି ପିଲାମାନେ ଯଦି ଆମର କ'ଣ ଥିବ, ଅଯୁଗ୍ମ ଥିବ ପାୱାର, ତାହେଲେ କ'ଣ ହେବ? ମାଇନସ୍ ଥିଲେ ଆମର ମାଇନସ୍ରେ ହିଁ ରହିବ। ଯୁଗ୍ମ ଥିଲା ମାନେ, ଯୁଗ୍ମ ଯଦି ନମ୍ବର ଥିବ ତାହେଲେ କ'ଣ ହେବ? ମାଇନସ୍ଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ମାଇନସ୍ 8 ବାଇ 11 ଅଛି, ତ 8କୁ ତିନି ଥର ଗୁଣନ କଲେ କ'ଣ ଆସିବ ପିଲାମାନେ? ମାଇନସ୍ 512 ଆସିବ। 11କୁ ତିନି ଥର ଗୁଣନ କଲେ 1 3 1, ସରି, 1 3 3 1, 1331 ଆସିବ। ଦେଖ, ଏହା କ'ଣ ଅଛି? ମିଶ୍ର ଭଗ୍ନାଂଶରେ ଅଛି। ଏହାକୁ ଅପ୍ରକୃତ କରିଦିଅ। 2 ପଞ୍ଚ କେତେ? 10। 10 3 କେତେ? 10 ପ୍ଲସ୍ 3 କେତେ ପିଲାମାନେ? 13 ବାଇ 5। 13 ବାଇ 5ରେ ଏବେ ଘନ ବାହାର କର। 13 ବାଇ 5ରେ ଘନ ବାହାର କଲେ କ'ଣ ଆସିବ ପିଲାମାନେ? 13 ବାଇ 5ରେ ବାହାର କଲେ କେତେ ଆସିବ? 13 ବାଇ 5, 13କୁ ତିନି ଥର ଗୁଣନ କଲେ କ'ଣ ଆସିବ ପିଲାମାନେ? 2 1 9 7 ବାଇ 5, ତିନି ଥର ଗୁଣନ କଲେ କେତେ ଆସିବ? 125। ସେମିତି 13 ବାଇ 8 ଅଛି, ମାଇନସ୍ 13 ବାଇ 8 ମାନେ କ'ଣ ହେବ? ମାଇନସ୍ 13କୁ ତିନି ଥର ଗୁଣନ କରିବ, 8କୁ ତିନି ଥର ଗୁଣନ କରିବ। ମାଇନସ୍ 13 ତିନି ଥର ଗୁଣନ କଲେ କେତେ ଆସିବ? ମାଇନସ୍ 2 1 9 7, 8କୁ ତିନି ଥର ଗୁଣନ କଲେ କେତେ ଆସିଲା? 512। 512କୁ 512। 3 3 ପୂର୍ଣ୍ଣ 1 ବାଇ 4। ଏହାକୁ ମିଶ୍ରକୁ ଅପ୍ରକୃତ କରିଦିଅ। 4 ତିରିକି 12 ପ୍ଲସ୍ 4 କେତେ? 13। 13 ବାଇ 4 ଆସିଲା। ପୁଣି 13 ବାଇ 4 ଆସିଲା, କ'ଣ ଲେଖିବ ପିଲାମାନେ? 13 ଘନ କେତେ? 13 ଘନ ହେଉଛି 2 1 2 1 9 7 ବାଇ 4କୁ ତିନି ଥର ଗୁଣନ କଲେ କ'ଣ ଆସିବ? 4 ଚଉକୁ 16, 16 ଚଉକୁ 64। ଏହା ପୁଣି କ'ଣ ଦେଲା ପିଲାମାନେ? ମିଶ୍ରରେ ଦେଲା। ଏହାକୁ ଅପ୍ରକୃତ କର। 3 1 3, 3 2 କେତେ ହେବ? 5। ମାଇନସ୍ 5 ବାଇ 3ରେ କ'ଣ ବାହାର କରିବା? ଘନ ବାହାର କରିବା। ତାହେଲେ କ'ଣ ହେବ ପିଲାମାନେ? 5 ତିନି ଥର ଗୁଣନ କଲେ କେତେ ଆସିବ? ମାଇନସ୍ 125। 3 2 ଥର ତିନି ଥର ଗୁଣନ କଲେ 3 3 9 3 27। ନେକ୍ସଟ ଦେଖ କ'ଣ ଦେଲା? 0.2। ତ ଆମେ କିପରି ଲେଖିବା? ଦେଖ, 2 ବାଇ ଦଶମିକ ପରେ ଗୋଟିଏ ଅଛି, ତ ଏକରେ କେତେ ଆସିବ? ଗୋଟିଏ ଶୂନ ଆସିବ। 2 ବାଇ 10ର ଘନ, 2କୁ ତିନି ଥର ଗୁଣନ କଲେ କେତେ? 8 ଆସିବ। 10କୁ ତିନି ଥର ଗୁଣନ କେତେ ଆସିବ? 1000 ଆସିବ। ନେକ୍ସଟ ଦେଲା 1.3। ତ 1.3 ମାନେ ପଏଣ୍ଟ ଦେଲେ କ'ଣ ଆସିବ? ଗୋଟିଏ ନମ୍ବର ପରେ, ପଏଣ୍ଟ ପରେ ଗୋଟିଏ ନମ୍ବର ଅଛି, ତ ଏକରେ ଗୋଟିଏ ଶୂନ ଆସିବ। ପାୱାର କେତେ ହେବ? 13 ହେବ। ତ 13ର ତିନି ଥର ଗୁଣନ କଲେ କ'ଣ ଆସିବ ପିଲାମାନେ? 13ରେ ତିନି ଥର ଗୁଣନ କଲେ କ'ଣ ଆସିବ ପିଲାମାନେ? 13କୁ ତିନି ଥର ଗୁଣନ କଲେ ସେଇ କ'ଣ ପିଲାମାନେ? 2 1 9 7। 10କୁ ତିନି ଥର ଗୁଣନ କଲେ ଏକରେ ତିନୋଟି ଶୂନ ଆସିବ। 3 ବାଇ କେତେ ହେବ ପିଲାମାନେ? ଦଶମିକ ଦୁଇଟି ଅଛି, ତ ଏକରେ ଦୁଇଟି ଶୂନ ଆସିବ। ଘାତ 3। 3କୁ ତିନି ଥର ଗୁଣନ କଲେ କେତେ ଆସିବ? 27। 100କୁ ତିନି ଥର ଗୁଣନ କଲେ କେତେ ଆସିବ? ଛଅଟି ଶୂନ ଆସିବ। କେତୋଟି ଶୂନ ହେଲା? ଛଅଟି। ନେକ୍ସଟ ଦେଖ କ'ଣ ଦେଲା ପିଲାମାନେ? ଏହାକୁ ଦଶମିକରେ ପୁଣି ଲେଖିପାରିବ। ଏଇ ଦେଖ, 2 ବାଇ 8 ବାଇ 100 1000 ଆସିଲା କେତେ ଲେଖିବ ପିଲାମାନେ? ଶୂନ ଦଶମିକ କେତେ? ତିନୋଟି ଶୂନ ଅଛି, ତ ତିନୋଟି ନମ୍ବର ଆଗରେ ପଏଣ୍ଟ ଆସିବ। ତିନୋଟି ନମ୍ବର ନାହିଁ, ଗୋଟିଏ ନମ୍ବର ଅଛି, ତାହେଲେ ଲେଖିବ କ'ଣ ବୋଲେ 0.008। ଏଥିରେ ତିନୋଟି ନମ୍ବର ଆଗରେ ପଏଣ୍ଟ ଲେଖିଲେ କ'ଣ ଆସିବ? 2.197। ଛଅଟି ନମ୍ବର ଆଗରେ ପଏଣ୍ଟ ଆସିଲେ କ'ଣ ହେବ ପିଲାମାନେ? ଦୁଇଟି ନମ୍ବର ଅଛି ଆଉ ଚାରିଟି ନମ୍ବର ନାହିଁ, ତ କ'ଣ ଦେବ? ଚାରିଟି ଶୂନ ଲେଖିବ, 0.1234, ତାପରେ କ'ଣ ଆସିବ? ଏକ ଚାରିଟି ଶୂନ, ତାପରେ 27। ନେକ୍ସଟ ଦେଖିଲା ପିଲାମାନେ, ଏହାର ଘନ ମୂଳ ବାହାର କରିବା ପାଇଁ ଦେଇଛି, ମାନେ ଏହା କାହାର ଘନ ହେଇପାରିବ ଦେଖିବା ପାଇଁ କହିଛି। ତ ଏହା କାହାର ଘନ ହେବ ପିଲାମାନେ? ଘନମୂଳ କାହାକୁ ତିନି ଥର ଗୁଣନ କଲେ 8 ଆସୁଛି? 2କୁ। ତ 2 ବାଇ କେତେ? କାହାକୁ 125, କାହାକୁ ତିନି ଥର ଗୁଣନ କଲେ 125 ଆସିବ? 5। ନହେଲେ ଏହାର କ'ଣ କରିବ ପିଲାମାନେ? ଏହିପରି ଉତ୍ପାଦୀକରଣ କରିପାରିବ। 8ରେ ଏମିତି ବାହାର କରିବ ପିଲାମାନେ। 8 1 ପୁଣି 2, 2 ଚଉକୁ 8, 2 ଦୁଗୁଣେ 4, 2 1 2। ତ 2 ତିନି ଥର ଆସିଲା ମାନେ କ'ଣ ହେବ? ଏହା 2ର ଘନ। ସେମିତି 125ର ସେମିତି ବାହାର କରିବ, ତାହେଲେ କ'ଣ ଆସିବ ପିଲା? 5 ତିନି ଥର ଆସିବ, ତ 5ର ଘନ କେତେ? ଘନମୂଳ ବାହାର କଲେ, 125ର ଘନମୂଳ ବାହାର କଲେ କେତେ ଆସିବ? 5। ସେମିତି ଦେଖ, 27 ବାଇ 4096। 27 ତ ହେଉଛି କାହାର ପିଲାମାନେ? 3। 3 ଇଣ୍ଟୁ 3 ଇଣ୍ଟୁ 3 କଲେ କ'ଣ ଆସିବ? 27 ଆସିବ। ଏହା କାହାର ହେବ? 3ର ହେଇଯିବ। ଆଉ 4096, 496 ତ ଜଣା ନାହିଁ, ତାହେଲେ କ'ଣ କରିବ? 4096ରେ କ'ଣ ବାହାର କରିଦେବ ପିଲାମାନେ? ଉତ୍ପାଦକ ବାହାର କରିଦେବ ପିଲାମାନେ। 4096ରେ ବାହାର କଲେ, 2 ଦୁଗୁଣେ ବାହାର କଲେ 2 ତିନି ଥର ଆସିଲା, 512 ରହିଗଲା। ସେଥିପାଇଁ ମୁଁ କ'ଣ ଲେଖିଲି ଦେଖ, 2 ଗୁଣନ 2 ଗୁଣନ 2 ଲେଖିଦେଲି। 512 ଜାଗାରେ କ'ଣ ଲେଖିଦେଲି ପିଲାମାନେ? 8 ଗୁଣନ 8 ଗୁଣନ 8 ଲେଖିଦେଲି। ତାହେଲେ କ'ଣ ଆସିଲା? 2ର କ୍ୟୁ 8ର କ୍ୟୁ। ଯଦି ଏହାର ଆମେ ଘନମୂଳ ବାହାର କରିବା, 2 ତିନୋଟି 2ରୁ ଗୋଟିଏ 2 ଲେଖିବା, ତିନୋଟି 8ରୁ କ'ଣ ଲେଖିବା ପିଲାମାନେ? ଗୋଟିଏ 8। ତ 8 ଦୁଗୁଣେ କ'ଣ ହେଇଗଲା? 16 ହେଇଗଲା। ତାହେଲେ ଆମର ଆନ୍ସର କ'ଣ ହେବ? 496ରେ କ'ଣ ଆସିଲା ପିଲାମାନେ? 16। 27ରେ କ'ଣ ଆସିଲା? 3। ତ 3 ବାଇ 16। ସେମିତି ଦେଖିଲା 64 ବାଇ 1331। 1331 64 ମାନେ କାହାର ପିଲାମାନେ? 4 ଚଉକୁ 16, 16 ଚଉକୁ 64, ତ 4ରେ ଆସିବ। ଏହାର ଘନମୂଳ ବାହାର କଲେ କ'ଣ ଆସିବ? 4। 1331। ଦେଖ ପିଲାମାନେ, ଆମେ 1331 କାହାର ବାହାର କରିଥିଲେ? 11ର। ଆମେ ଏଇଠି 11 ଲେଖିପାରିବା ନାହିଁ? ଏହାର ଘନମୂଳ ବାହାର କଲେ କ'ଣ ହେବ? 11 ଆସିବ। ଦେଖାଦେଲା 2197। 2197 ଆମେ କାହାର ବାହାର କରିଥିଲେ ପିଲା? 13ର। ତ 13ର ତିନି ଥର ଗୁଣନ କଲେ କ'ଣ ଆସିବ? 2197। ଆମେ ଏଠି 13 ଲେଖିପାରିବା। 9261, 9261 ବାହାର କର ପିଲାମାନେ। କାହାର ବାହାର କରିବେ ପିଲାମାନେ? 9261। ତ 3 1 ନେବା, 3 ତିରିକି 9, 3 ଅଷ୍ଟା 24, 3 ସତନା 21। ପୁଣି ଦେଖ, 3 1 ନେଲେ ହେଉଛି କି? 3 1 3 1 7 1 ପୁଣି ଦେଖ ପିଲା ଯାଉଛି କି? 7 7 7 ଚଉକୁ 28, 7 ନୂଆ 63 ହେଉଛି ନା ନାହିଁ ପିଲାମାନେ? ହେଉଛି। 7 ନୂଆ, 7 ଚଉକୁ 28, 7 ନୂଆ 63, 7 ସତନା 49। ତା କ'ଣ ଆସୁଛି ପିଲାମାନେ? ଓହୋ, ଦେଖ ପିଲାମାନେ, ମୁଁ ଏଥିରେ କ'ଣ ଭୁଲ କଲେ ଦେଖ। 2961ରେ କ'ଣ କରିବା? 3 1 ନେବା, 3 ତିରିକି 9, ଦୁଇଟା ନମ୍ବର ଗୋଟେ ଥର ଆସିବ ନାହିଁ, ତ ଶୂନ ନେବା ନା ନାହିଁ? 3 ଅଷ୍ଟା 24, ପୁଣି ଲେଖିଦିଅନ୍ତେ 7। ତା ଦେଖ ପିଲାମାନେ, କ'ଣ ଆସିବ? 3 ଅଷ୍ଟା 24, ମୁଁ 3 ଚଉକୁ 24 ଲେଖିଥିଲି, ସେଥିପାଇଁ ଭୁଲ ଆସିଗଲା। 3 1 ପୁଣି ପୁଣି ନିଅ ପିଲାମାନେ। 3 1 3, 0 0, 3 ଦୁଗୁଣେ 6, 3 ନୂଆ 27। ପୁଣି 3 1 ପୁଣି ନିଅ ପିଲାମାନେ, 3 ତିରିକି 9, କ'ଣ ଆସିବ? 3 ଚଉକୁ 12। କ'ଣ ଆସିଲା ପିଲାମାନେ? 3 ତିରିକି 9 ନା ନାହିଁ? 3 ତିରିକି 9। 343 କାହାର ଜାଣିଛ? 7ର ଜାଣିଛ ନା ନାହିଁ? ତ ବାହାର କଲେ 7 7 ଏଇଠି 49 ଆସିବ। ପୁଣି 7ରେ ବାହାର କଲେ କେତେ ହେବ? 7 ସତନା 49 ହେଇଯିବ। ତ କ'ଣ ଆସିଲା? ଆମେ 3 ତିନି ଥର ଆସିଲା, 7 ତିନି ଥର ଆସିଲା। ତାର ଘନମୂଳ ବାହାର କଲେ କ'ଣ ହେବ? 3ର ତିନି ଥର ଗୋଟେ ଥର ଲେଖିବ, 7 ତିନି ଥର ଗୋଟେ ଥର ଲେଖିବ, 7 ତିରି କେତେ? 21। ତ କ'ଣ ଲେଖିବ ପିଲାମାନେ? ଆନ୍ସର୍ 21। ତ କ'ଣ ଆସିବ ପିଲାମାନେ? 2 9 2 6 1ର ଆନ୍ସର୍ କେତେ ଆସିବ? 21। ସେମିତି ଦେଖାଦେଲା ପିଲାମାନେ, 1 ବାଇ କେତୋଟି ନମ୍ବର, କେତୋଟି ସଂଖ୍ୟାର କେତୋଟି ନମ୍ବର ପରେ, ସରି, ପଏଣ୍ଟ ଦଶମିକର କେତେ ନମ୍ବର କେତୋଟି ଅଛି? ଦଶମିକ ପରେ ତିନୋଟି ନମ୍ବର ଅଛି, ତ 1 ତିନୋଟି ଶୂନ ଆସିବ। ଯଦି ଏହାର ଆମେ ଘନମୂଳ ବାହାର କରିବା, ତାହେଲେ କ'ଣ ଆସିବ ପିଲାମାନେ? 1 ବାଇ 10। କାହାକୁ ତିନି ଥର ଗୁଣନ କଲେ 1000 ଆସିବ? 10 ଇଣ୍ଟୁ 10 ଇଣ୍ଟୁ 10। ଦେଖ ପିଲାମାନେ, ଏହା କ'ଣ ଆସିଲା? 8 ବାଇ କ'ଣ ଲେଖିବ? ଏହାକୁ 1000 ଲେଖିବ ନା ନାହିଁ? ଦଶମିକର ତିନୋଟି ନମ୍ବର ଅଛି, ତ ତିନୋଟି ଶୂନ ଆସିବ। ଏହାର ଯଦି ଘନମୂଳ ବାହାର କରିବା, ତାହେଲେ କ'ଣ ଆସିବ? 8। କାହାକୁ ତିନି ଥର ଗୁଣନ କଲେ 8 ଆସିବ ପିଲାମାନେ? 2କୁ। 2ର, ସରି, 8ର ଘନମୂଳ କ'ଣ ଆସିବ? 2। 2 ବାଇ 10। ଏହା ଦଶମିକ ଲେଖିପାରିବ, 0.1 ଲେଖିପାରିବ। ଏହା କ'ଣ ଲେଖିବ? 0.2 ଲେଖିପାରିବ। ନେକ୍ସଟ କ'ଣ ଅଛି ଦେଖ ପିଲାମାନେ, ଦେଲା 1728, 1728, ପଏଣ୍ଟ ଉଠେଇ ଦିଅ, କେତେ ଆସିବ? ଦଶମିକ ତିନୋଟି, ତ 1ର ତିନୋଟି ଶୂନ ଆସିବ। ଏହାର ଘନମୂଳ ବାହାର କରିବ। 1728 କାହାର ଆମେ ବାହାର କରିଥିଲେ ପିଲାମାନେ? 12ର। 12ର ଘନ କ'ଣ? 1728 ବାଇ 1000 ମାନେ କ'ଣ ହେଇଯିବ? 10, ତ 1.2। ତ ଏଥିରେ ବି କ'ଣ ଆସିବ? ସେନି 125 ବାଇ 1ର ଛଅଟି ଶୂନ ନାହିଁ, ଦଶମିକ ଛଅଟି ନମ୍ବର ଅଛି, ତ ଛଅଟି ଶୂନ ଆସିବ। ତାହେଲେ କ'ଣ ହେଇଯିବ ପିଲାମାନେ? 125 ମାନେ କାହାର ପିଲାମାନେ ଘନ ବାହାର କଲେ, ଘନମୂଳ ବାହାର କଲେ 5 ବାଇ କେତେ ଆସିବ? ତିନୋଟି ତିନୋଟି ଛଅଟି ଶୂନ କେତେ ଆସିବ? ଦୁଇଟି ଶୂନ ଆସିବ।
5 ବାଇ 100। ତ କ'ଣ ହେବ ପିଲାମାନେ? 0.05। 27 ବାଇ 64। ତ କହିଛି ଏଥିରେ କେଉଁ ଗୁଡ଼ାକ ଗୋଟିଏ ଘନ ଅଟେ ଆଉ କେଉଁ ଗୁଡ଼ାକ ଘନ ନୁହେଁ। ତ 27 ବାଇ 64 ଅଛି। 27 କାହାର ପିଲାମାନେ? 3ର। 3କୁ 3, 27କୁ 3କୁ 3 ଥର ଲେଖିଦିଅ ବୋଲେ 3 ଇଣ୍ଟୁ 3 ଇଣ୍ଟୁ 3। 64 ମାନେ କ'ଣ? 4 ଇଣ୍ଟୁ 4 ଇଣ୍ଟୁ 4। ତ ଘନ ଆସୁଛି ନା ନାହିଁ? 4ର ଘନ ହେଉଛି କେତେ ପିଲାମାନେ? 64। 3 କେତେ? 27। ତାହେଲେ ଏହା ଗୋଟେ କ'ଣ ହେବ? ଘନ ସଂଖ୍ୟା ହେବ। ତାପରେ ଦେଖ 125। 125 ମାନେ କ'ଣ ଜାଣିଛନ୍ତି ପିଲା? 5 ଗୁଣନ 5 ଗୁଣନ 5 ଜାଣିଛନ୍ତି। 128 ଜାଣିନ, ତାହେଲେ ବାହାର କରିଦିଅ। 128 କେତେ ପିଲାମାନେ? 6, ସରି, 2 କେ 2 ଛଅକ 12, 2 ଚଉକ 8, 2 ଏକରେ 2 ତିରିକି 6, 2 ଦୁଗୁଣେ 4, 2 ଏକରେ 2 ଏକ 2, 2 ଛଅକ 12, 2 ଏକ 2 ଅଷ୍ଟା 16, 2 ଚଉକ 2 ଚଉକ 8, 2 ଦୁଗୁଣେ 4। ତ କ'ଣ ଆସିଲା? 2 ତିନୋଟି, ପୁଣି 2 ତିନୋଟି, ଆଉ 2 ଗୋଟିଏ ରହିଗଲା। 2ର ପାୱାର 3, 2ର ପାୱାର 3, 2 ରହିଗଲା। ଦେଖ, ଘନ ମାନେ କ'ଣ ଆସିବାର ଅଛି? ପାୱାର 3 ଆସିବାର ଅଛି। 5ର ପାୱାର 3 ଆସିଲା, ଏଥିରେ 2ର ପାୱାର 3, 2ର ପାୱାର 3, ଆଉ ଗୋଟେ 2 ରହିଗଲା। ତ ରହିଯାଉଛି ନା ନାହିଁ? ବଳକା ରହିଯାଉଛି ମାନେ କ'ଣ? ଆଉ ଦରକାର ପଡ଼ୁଛି ଆକୁ ଆହୁରି ଦୁଇଟି 2 ଦରକାର ପଡ଼ୁଛି। ତାହେଲେ ଏହା କ'ଣ ହେବନି? ଘନ ହେବ ନାହିଁ, ଘନ ସଂଖ୍ୟା ନୁହେଁ। 216 କାହାର ପିଲାମାନେ? 216 ହେଉଛି 216 ବାଇ କ'ଣ ଦେଲା? 729। 216 କାହାର ପିଲାମାନେ? 6ର। 216 ଯଦି ଆମେ ବାହାର କରିବା ତାହେଲେ କ'ଣ ଆସିବ? ଦେଖ, 6 ଏକ ବାହାର କରିଦିଅ। 6 ତିରିକି 18, 6 ଛକ 36, 6 ଛକ 36, 6 1 6। ତ କ'ଣ ଆସିବ? 16ର ମାଇନସ୍ 6 ଗୁଣନ ମାଇନସ୍ 6 ଗୁଣନ ମାଇନସ୍ 6। 729 କାହାର ପିଲାମାନେ ଆମେ ବାହାର କରିଥିଲେ? କାହାର ବାହାର କରିଥିଲେ? 729 9ର ବାହାର କରିଥିଲେ ନା ନାହିଁ? 729 କାହାର ପିଲାମାନେ? 9ର ଆସିବ। 9 ଗୁଣନ 9 ଗୁଣନ 9 ଆସିଗଲା ନା ନାହିଁ? 6ର ପାୱାର କ୍ୟୁ, 3 9ର ପାୱାର କ୍ୟୁ, ଦୁଇଟା ଜାଗାରେ ଘନ ଘନ ବାହାର କଲେ ଏଇ ସଂଖ୍ୟା ଆସୁଛି ନା ନାହିଁ? ତ ଏହା ଗୋଟେ ଘନ ସଂଖ୍ୟା, ତ ଏହା ଘନ ସଂଖ୍ୟା ହେଇପାରିବ। ମୁଁ ରାଇଟ୍ ଯାହା ମାରିଛି, ଏହା ଘନ ସଂଖ୍ୟା ହେଇପାରିବ ପିଲାମାନେ। ଠିକ୍ ଅଛି। 250, 250 ଆମେ କାହାର ବାହାର କରିଥିଲେ? ଏଇ ପିଲାମାନେ ବାହାର କରିନାହାନ୍ତି। ତ କେତେ? 25 ଇଣ୍ଟୁ 10 କଲେ ଆସିବ ନା ନାହିଁ? 25 କିପରି ଆସିବ? ତୁମେ ଏପରି ବାହାର ବି କରିପାରିବ, ନହେଲେ ନିଜେ ନିଜେ ଲେଖିପାରିବ ପିଲାମାନେ। 5 ପଞ୍ଚା 25, 0, 5 10 50। ତାହେଲେ କ'ଣ ଆସିବ ପିଲାମାନେ? 5 ପଞ୍ଚା 25 ଆଉ 0 ଆସିଲା, 5 1 5, 0 ଆସିଲା। ତାର 5 ଗୁଣ କ'ଣ ହେଲା? 5 ଦୁଗୁଣେ 10। 5 ତିନୋଟି ଆସୁଛି, ମାତ୍ର କ'ଣ ହେଉଛି? 2 ଗୋଟେ ସିଙ୍ଗଲ ରହିଯାଉଛି ନା ନାହିଁ? 2 ସିଙ୍ଗଲ ରହିଗଲେ ହେବ କି ପିଲାମାନେ? ହେବନି। ତ ମାଇନସ୍ 5 ଗୁଣନ 5 ଗୁଣନ, ସରି ପିଲାମାନେ, ମାଇନସ୍ 5 ଗୁଣନ ମାଇନସ୍ 5 ଗୁଣନ ମାଇନସ୍ 2 ଆସିଲା। ମାଇନସ୍ ନାହିଁ ପିଲା, ଏହାକୁ ବ୍ରାକେଟ୍ ଲେଖିଦିଅ। ଏବେ କ'ଣ ଲେଖିବ? ବ୍ରାକେଟ୍ ବାହାରେ ଲେଖିଦିଅ। ତ କ'ଣ ଆସୁଛି ଦେଖ ପିଲାମାନେ, 250 ତ 5ର କ୍ୟୁ ଆସୁଛି, ମାଇନସ୍ 5ର କ୍ୟୁ, 2କୁ 2 ରହିଗଲା। ତାପରେ ଆଉ କ'ଣ ରହିଲା ପିଲାମାନେ? ମାଇନସ୍ 5 ଆଉ 2 ରହିଲା। ତ 686 କାହାର ଆସୁଛି ପିଲାମାନେ? ସେମିତି କିଛି କାହାର ଆସିବନି। 600 ବ୍ରେକ୍ କରିବା ତାହେଲେ ଦେଖ ପିଲାମାନେ, 343କୁ ଦୁଇଥର ଗୁଣନ କଲେ ଆସିବ ନାହିଁ? 343 ଆମର କାହାର ଆସିଥିଲା? 7ର ଆସିଥିଲା। 343 କାହାର ପିଲାମାନେ? 7ର। ତାକୁ ଦୁଇଥର ଗୁଣନ କଲେ କ'ଣ ଆସିବ? 2ରେ ଗୁଣନ କଲେ କେତେ ଆସିବ? 686 ଆସିବ। ତ 7 ଗୁଣନ 7 ଗୁଣନ 7 ଇଣ୍ଟୁ 2 କରିଦିଅ, ତାହେଲେ କ'ଣ ହେବ? 7ର ବର୍ଗ ଘନ ଆସୁଛି, ଆଉ ଗୋଟେ କ'ଣ 2 ଏକ୍ସଟ୍ରା ରହିଯାଉଛି। ତାହେଲେ ଘନ ହେବ କି ପିଲାମାନେ? ଏହା ଘନ ସଂଖ୍ୟାର ନୁହେଁ। ସେମିତି ଦେଖ ଦେଲା 8 0.8, 8 ବାଇ 10 ଆସିବ। 8 ସିନା 2ର କ୍ୟୁ, 10 କାର କ୍ୟୁ ହେବ କି ପିଲାମାନେ? ହେବ ନାହିଁ। ତାହେଲେ ଏହା ମଧ୍ୟ ଗୋଟିଏ ଘନ ସଂଖ୍ୟା ନୁହେଁ। 125, 125 ବାଇ ଆମେ କ'ଣ ଲେଖିପାରିବା? 1000 ଲେଖିପାରିବା। ତାହେଲେ କ'ଣ ହେବ ପିଲାମାନେ? 125 ହେଉଛି 5ର କ୍ୟୁ, 10 ହେଉଛି କାର ପିଲାମାନେ? 1000 ହେଉଛି କାର? 10ର କ୍ୟୁ। ତ 5 ବାଇ 10ର ହୋଲ୍ କ୍ୟୁ କ'ଣ ହେବ? 125 ବାଇ 1000 ହେଇପାରିବ ନାହିଁ? ତାହେଲେ ଏହା ଠିକ୍ ଅଛି। ସେମିତି ହେଲା କ'ଣ ପିଲାମାନେ? 1 3 3 1 ବାଇ କ'ଣ ହେବ? 1ରେ କେତେଟି ଶୂନ ଆସିବ? 4ଟି ନମ୍ବର ଅଛି, ତ 1 4ଟି ନମ୍ବର ଆସିବ। ତାହେଲେ ଦେଖ ପିଲାମାନେ, 1 4ଟି ନମ୍ବର ଆସିଲେ ଏହା ହେଉଛି କି ପିଲାମାନେ? ଆନ୍ସର୍ ଦେଖ, 131, 1331 ସିନା ଆସିଯିବ ଆମର କାର? 11ର। 10 ହଜାର, ସରି, 1 4ଟି ଶୂନ କାର ଆସିବ କି ପିଲାମାନେ? ଆସିବନି। 1 3ଟି ଶୂନ ରହିଲେ 10ର ହେବ, 1 6ଟି ଶୂନ ରହିଲେ 100ର ହେବ, 1 4ଟି ଶୂନ ରହିଲେ କ'ଣ ହେଇଯାଉଛି? 10ର ଘାତ କେତେ ହେଇଯାଉଛି? 4 ହେଇଯାଉଛି। 3 ଆସୁଛି କି? ଆସୁନି। ତାହେଲେ ଏହା କ'ଣ ହେବ ନାହିଁ ପିଲାମାନେ? ଏହା ଘନ ସଂଖ୍ୟା ହେବ ନାହିଁ। ଯଦି ଏଥିରେ କିଛି ଡାଉଟ୍ ରହିଲା ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.